ମୁଁ ଏବେ କିଛି କହିପାରିବି।
ଆଜ୍ଞା, କାହିଁ ଆପଣ ରହିଛନ୍ତି ଏଠି?
କ୍ଷମା କରିବେ।
ସ୍କୁଲରେ କାହିଁ ଆପଣ ରହିଛନ୍ତି?
ନା, କ୍ଷମା କରିବେ।
ଏଠି ଭଡ଼ା ଦଉଛନ୍ତି ସ୍କୁଲରେ? ଆପଣ ପରିବାର ନେଇ ଏଠି କାହିଁ ରହୁଛନ୍ତି ସାର୍? ସାର୍, ଆଜି କେତେ ପିଲା ଷ୍ଟୁଡେଣ୍ଟ?
ନା, ମାନେ କ୍ଷମା କରି ମତେ ଆପଣ, ମାନେ ମତେ ମୋ ଦେହ ଖରାପ, ମତେ ଆପଣ ଟିକେ
ଆପଣ ରହିବେ?
ନା, ମୋ ଗୋଡ଼ ଖରାପ, ଏବେ ମୁଁ ଉଠି ପାରୁନି ଗୋଟେ ଷ୍ଟେପ, ମୁଁ ସ୍କୁଲ ନାଇଁ, ଆପଣ କ୍ଷମା କରିବେ ମତେ, ମୁଁ ଗୋଡ଼ ଖରାପ, ସ୍କୁଲଟାକୁ ସ୍ମୁଥ ଚଲେଇବା ପାଇଁ ଟିକେ ଅଛି, ମତେ ଆପଣ ଟେନସନ ନିଅନ୍ତୁ, ମୋତେ ପ୍ରେସର ବଢା।
ନାଇଁ, ସେଥିପାଇଁ ଦୁଃଖିତ ସାର୍ ଆମେ ଆପଣ। ଠିକା ନେଇନାହାନ୍ତି ସ୍କୁଲ ଚଲେଇବା ପାଇଁ।
ନାଇଁ, କ୍ଷମା କରିବେ ମତେ, ଅଲଗା
ଅନ୍ୟାନ୍ୟ ଅନେକ ସାର୍ ଅଛନ୍ତି। ସିଆରସି ପଢେଇ ପାରିବେ ସାର୍, ସିଆରସି ମଧ୍ୟ ପଢେଇ ପାରିବେ। ଆପଣ କାହିଁ ଏତେ ଏଠି ବେଡ୍ ପକେଇ?
ନା, ଏଟା ବେଡ୍ ନୋଟଟା ହଉଛି ଏଟା ଅଫିସ।
ନାଇଁ, ଆପଣ କାହିଁ ନିଜ ଫ୍ୟାମିଲି ନେଇକି ଏଠି କାହିଁ ରହିବେ?
ନା, ଫ୍ୟାମିଲି ନାହିଁ।
ଆପଣ ଫ୍ୟାମିଲି?
ମୋ ଗୋଡ଼ ଖରାପ ପାଇଁ ମୁଁ ଏଠି ରହିଥିଲି, ସ୍କୁଲ ସ୍ମୁଥ ଚଲେଇବା ପାଇଁ। ଆପଣ କ୍ଷମା କରିବେ ମତେ।
ସାର୍, ସରକାର ଦଉଛନ୍ତି ନା ନାଇଁ ଆପଣଙ୍କୁ ରେଣ୍ଟ ଦଉଛନ୍ତି ନା ନାଇଁ ସାର୍? ସରକାର ରେଣ୍ଟ ଦଉଛନ୍ତି ନା ନାଇଁ ସାର୍? ଭଡ଼ା ସାର୍ ଦଉଛନ୍ତି ନା, ତ ଆପଣ ବାହାରେ ରହିପାରିବେ। ଆପଣ ଏଠି କାହିଁ ରହୁଛନ୍ତି ସାର୍? ବିଶୃଙ୍ଖଳା କରୁଛନ୍ତି।
ନାଇଁ, 62 ଆପଣ ଗଳି ପଡ଼ିছে, ଭୁଲ କଥା। 62, ହଁ, ସେ ଦେଖୁନାହାନ୍ତି। ହଁ।
ଦେଖନ୍ତୁ।
ହଁ, ଦେଖନ୍ତୁ। ହଁ।
ରେଜିଷ୍ଟର ଦେଖନ୍ତୁ, କୋଉ କୋଉ କ୍ଲାସ କେତେ ପିଲା।
ହଁ।
ସାର୍ଙ୍କର ଘରେ ମାନେ କେଉଁଠି ଖେଳୁଥିଲେ, ତାଙ୍କର କହୁଥିଲେ ଆସିକିରି ମୋର ଗୋଇଠିରେ ଗୋଟେ ହାଡ଼ କଟିଯାଇଛି। ତେଣୁ ସିଏ ଜୁନ୍ 29ରୁ ରହିଲେଣି। ଯେହେତୁ ଗୋଡ଼ଟା ତାଙ୍କର ଅସୁବିଧା, ତେଣୁ ସ୍କୁଲ ଚଳାଇବା ପାଇଁ ସେ ଆସି ରହିଛନ୍ତି ଆଉ।
ନାଇଁ, ସେ ତ ନିୟମ ନାହିଁ, ସରକାରୀ ନିୟମ ନାହିଁ, ସ୍କୁଲରେ ରହିପାରିବେନି। ପରିବାର ଧରି, ଫ୍ୟାମିଲି ଧରି ରହିବା ଏଇଟା ଗୋଟେ ନିହାତି। ଆପଣଙ୍କର କାଲି ଦେହ ଖରାପ ହବ, ଆପଣ ଆସି କହିବେ ମୋ ସ୍ୱାମୀକି ନେଇ ରହିବି, ସିଏ କହିବେ ମୋ ସ୍ତ୍ରୀକି ନେଇ ରହିବି। ତ ଏଇଟା କ'ଣ ଧର୍ମଶାଳା ହେଇଛି କି? ସରକାରୀ ସ୍କୁଲ ନା, ଏଇଟା କ'ଣ ପ୍ରାଇଭେଟ ସ୍କୁଲ?
ଆଜ୍ଞା, ଆମେ ଜାଣିନୁ, ସ୍କୁଲଟା ଚଳେଇବା ପାଇଁ ସାର୍ ଆସିକି ରହିଛନ୍ତି ଆଉ। ଜୁନ୍ 29।
ଆଜି କେତେ ଷ୍ଟୁଡେଣ୍ଟ ଆପଣ ଖାଇବା ମିଲ୍ କେତେ ପଡ଼ିଛି?
ମୁଁ ଟିକେ ଆଟେଣ୍ଡାନ୍ସ ଖାଲି ପକେଇଛି ମୋ କ୍ଲାସ୍ର।
ଆପଣଙ୍କ କ୍ଲାସରେ କେତେ ଜଣ ପିଲା ଅଛନ୍ତି?
ଆମ କ୍ଲାସ୍ରେ ଚତୁର୍ଥ 9, 8, 17 ଅଛନ୍ତି।
ପିଲା କିଏ ଛୁଟିରେ ଯାଇଛନ୍ତି?
ହଁ, 4-5 ଜଣ ଯାଇଛନ୍ତି।
ଦେଇଛନ୍ତି, ଆପ୍ଲିକେସନ ଦେଇଛନ୍ତି?
ଆପ୍ଲିକେସନ୍ ଦେଇଥିବେ କି କ'ଣ, ତାଙ୍କ ଦେହ ପା ଖରାପ, ସେ ବୋଧେ ଯାଏ।
ହେଡମାଷ୍ଟରଙ୍କୁ ଦେଇଥିବେ।
ହଁ।
ସ୍କୁଲରେ ଦୀର୍ଘ ଦିନ ହବ ବେଶୀ ଯୋଉ ପିଲାମାନେ ବହୁତ ଅସୁବିଧା ହଉଛନ୍ତି, ଖାଦ୍ୟ ହଉ ପାଠ ପଢାର ବହୁ ଅସୁବିଧାର ସମ୍ମୁଖୀନ ହଉଛନ୍ତି। ଯେତେବେଳେ ସମସ୍ତେ ଗାର୍ଡିଆନ ମାନେ ହଉ ଗ୍ରାମବାସୀ ଯାଇକିରି ଆଲିଗେସନ କଲେ, ମୁଁ ଭାବିଲି ଯିବି ସ୍କୁଲକୁ, ଇନ୍ସପେକ୍ସନ ଯିବି, ପଚାରି ବୁଝିବି ଏଇଟା ପ୍ରକୃତ ସତ୍ୟାସତ୍ୟ ଘଟଣା କି ନାହିଁ। ଆଜି ପ୍ରକୃତ ଆସିଲି ସ୍କୁଲକୁ, ପଚାରିଲି ଯେ ଯିଏ ଅଛନ୍ତି ପ୍ରଧାନ ଶିକ୍ଷକ, ସେ ତାଙ୍କ ଦେହ ଅସୁସ୍ଥ ହେଲେ, ଅସୁସ୍ଥ ଅଛନ୍ତି, ସେ ଯେହେତୁ ଗଭର୍ଣ୍ଣମେଣ୍ଟ ଗାଇଡଲାଇନ ଅସୁସ୍ଥ ହେଲେ ଛୁଟି ନେଇ ରହିପାରିବେ, କିନ୍ତୁ ସେ ତାଙ୍କ ଫ୍ୟାମିଲି ଧରି ଏଠି ଆସି 2 ମାସ ହେଲା ରହିଛନ୍ତି ଏବଂ ଅଫିସରେ ଫ୍ୟାମିଲି ନେଇକି ରହିଛନ୍ତି। ରହିବା ସତ୍ତ୍ୱେ ପିଲା ଆଜି ମୁଁ କହିଲି ମୁଁ ମିଡ ଡେ ମିଲ୍ ଦେଖିବି, ଆପଣ ଖାତା ରେଜିଷ୍ଟର ଦେଖନ୍ତୁ। ନା, ଆମର ଇନଷ୍ଟ୍ରକ୍ସନ ନାହିଁ। ମୁଁ କହିଲି କାହା ଇନଷ୍ଟ୍ରକ୍ସନ ନାହିଁ? ନା, ବିଓଙ୍କ ଇନଷ୍ଟ୍ରକ୍ସନ ନାହିଁ। ମୁଁ କହିଲି ଆଉ ବିଓଙ୍କ କତିକି ଫୋନ ଲଗାନ୍ତୁ, ବିଓ କହିବେ। ସେଠୁ କହିଲେ ନାଇଁ, ମୁଁ କାହିଁ ଲଗେଇବି, ଆପଣ ଲଗାନ୍ତୁ। ଯୁକ୍ତି ଉତ୍ତର କଲେ। ମୁଁ ସେଇଠୁ ବିଓଙ୍କ ପାଖକୁ ଯେତେବେଳେ ଲଗେଇଲି, ବିଓ ସେଇଠୁ କହିଲେ ପରମିସନ ଦେବାକୁ, ମିଡ ଡେ ମିଲ୍ ଆଜି କେତେ ଜଣ ପିଲା ପ୍ରେଜେଣ୍ଟ ଅଛନ୍ତି, କେତେ ଜଣ ମିଡ ଡେ ମିଲ୍ ଖାଇଛନ୍ତି। ଦେଖିବା ସତ୍ତ୍ୱେ ଆଜି ଯେତିକି ପିଲା ଉପସ୍ଥିତ, 48 ଜଣ ଉପସ୍ଥିତ ଅଛନ୍ତି, କିନ୍ତୁ ରେଜିଷ୍ଟରରେ ପଡ଼ିଛି 61 ଜଣ। ସାର୍ କିନ୍ତୁ ଯେତେବେଳେ ମିଡିଆ ଭାଇ ମାନେ ଆସିଲେ ତାଙ୍କ ବାଇଟ୍ ନେବାକୁ ମୁଁ ପଚାରିଲି, ସେ ସାଇଲେନ୍ସ ରହିଲେ, କିଛି କହିଲେନି। ସାଇଲେନ୍ସ ଅର୍ଥ ଏ ସ୍କୁଲରୁ ବି ସବୁ ପ୍ରକାର ମାନେ ଚୋରି ହଉଛି, ମାନେ ମିଛ ଯୋଉ ଆଲିଗେସନ, ସବୁ ବିଭିନ୍ନ ପ୍ରକାର ସମସ୍ୟା ଏଠି ପିଲାମାନଙ୍କ ସବୁବେଳେ ଲାଗି ରହୁଛି। ସେ ସେଇଥିପାଇଁ ସାଇଲେନ୍ସ ରହିଲେ, କିଛି କହିଲେନି। ମୁଁ ପଚାରିବାରୁ ମତେ କହୁଛନ୍ତି ଆପଣ କିଏ, ମୁଁ ତ ଆପଣଙ୍କୁ କିଛି କହିପାରିବିନି ସ୍କୁଲ ବିଷୟରେ। ଯେହେତୁ ମୁଁ ଷ୍ଟାଣ୍ଡିଂ କମିଟିର ଚେୟାରମ୍ୟାନ ଅଛି, ପଞ୍ଚାୟତର ହେଡ୍, ମୁଁ ସବୁ ମାନେ ସରପଞ୍ଚ ହିସାବରେ ମୁଁ ମାନେ ଇନ୍ସପେକ୍ସନ କରିପାରିବି, ସ୍କୁଲରେ ଭଲ ମନ୍ଦ ବୁଝିପାରିବି। କିନ୍ତୁ ସେ ମତେ ପରମିସନ ଦେଲେନି, କହିଲେ ନାଇଁ ମୁଁ ଦେଖିବିନି, ବିଓଙ୍କ ପରମିସନ ଅନୁସାରେ ମୁଁ ଦେଖିବିନି। ସାର୍ ଯୋଉ 2000 ଟଙ୍କା ଦଉଛନ୍ତି, ସାର୍ ନିଜେ ମାନେ ସେଟା ଗଭର୍ଣ୍ଣମେଣ୍ଟ ହେଡ୍ ନ ରହି ଅଲଗା ଜାଗାରେ ନ ରହି 2 ମାସ ହେଲା ଏଟା ବାହାନା କରି ଏଠି ସ୍କୁଲରେ ମାନେ ଗୋଟେ ଅଫିସରେ ଗୋଟେ ମାନେ ଫ୍ୟାମିଲି ନେଇକିରି ରହୁଛନ୍ତି। ମୁଁ ତଦାରଖ କରୁଛି ଯେ ମୁଁ ବିଓ, ଏବିଓ ଆଉ ଆପଣଙ୍କ ମାଧ୍ୟମରେ, ମାନେ ମିଡିଆ ମାଧ୍ୟମରେ କହୁଛି, ଜିଲ୍ଲାପାଳଙ୍କୁ ଅନୁରୋଧ କରୁଛି ଯେ ତୁରନ୍ତ ଏ ସ୍କୁଲକୁ ଆସି ପରିଦର୍ଶନ କରି ସ୍କୁଲର ବିଭିନ୍ନ ସମସ୍ୟା ସମାଧାନ କରି ତୁରନ୍ତ ମାନେ ଆକ୍ସନ ନେଲେ ମୁଁ ଏ ସ୍କୁଲର ସମସ୍ତ ପିଲାମାନେ, ଗ୍ରାମବାସୀ ମାନେ ଉପକୃତ ହେବେ।
2 ମାସ ହେଲା ରହିଥିଲେ, ସେଟା ଗଭର୍ଣ୍ଣମେଣ୍ଟ ଗାଇଡଲାଇନ ଅଛି କି? ଆଉ ଯଦି ସାରଙ୍କ ଦେହ ଅସୁସ୍ଥ, ତାହେଲେ ମୋତେ ନା ମୋତେ ଜଣେଇଥିଲେ କି? ମୁଁ କିଛି ନୁହଁ ସେ ପଞ୍ଚାୟତର।
ଛୁଟିରେ ରହିଲେ।
ନାଇଁ, ମୁଁ ବିଓଙ୍କ ସାଙ୍ଗରେ କଥା ହେଇଛି, ଆପଣଙ୍କ ସାଙ୍ଗରେ କଥା ହଉଛି। କାଲି କଲେକ୍ଟରଙ୍କ ଦେଇ ଯିବି। ନା।
ନା, ନାଇଁ, ମୁଁ କହୁଛି ଯେ ମୁଁ ଆପଣ ଯେହେତୁ ମୋତେ ବି ଜଣେଇ ନାହାନ୍ତି, ଆପଣ ଜଣେଇଛନ୍ତି କି? ସ୍କୁଲ ଯେହେତୁ ଏଠି ରହିଲେ ସେ ଲିଖିତ ଆକାରରେ ଯଦି ଅସୁବିଧା ସ୍କୁଲରେ ହେଉଛି, ପିଲା ଷ୍ଟାଫ୍ ନାହାନ୍ତି, ଯେହେତୁ ମୁଁ ସରପଞ୍ଚ ହିସାବରେ ସେଟା ମୋତେ ଜଣେଇବେ କି? ଜଣେଇବାର ଅଧିକାର ନାହିଁ? ଗୋଟେ ମାନେ ଲୋକାଲ ସ୍କୁଲଟା ଗାଁ ଭିତରେ, ମୁଁ ଏ ଗାଁର ସରପଞ୍ଚ।
ଆପଣଙ୍କ ପଞ୍ଚାୟତ ଯେତେ ସ୍କୁଲ ହଉଛି, ତାର ମାଲିକ ହଉଛନ୍ତି ଆପଣ।
ନାଇଁ, ମୁଁ ଯେ ହେଲେ ମତେ ବାହାର କରିଦଉଛନ୍ତି, କହୁଛନ୍ତି ମୋ ଦେହ ଖରାପ, ଏଠୁ ବାହାରି ଯାଅ, ମାନେ ଅପମାନିତ କରି।
ମତେ ବାହାର କରିଦଉଛନ୍ତି।
ଠିକ ଅଛି, ଆପଣ ଖଣ୍ଡେ ଦୟାକରି ଲେଖି ଦିଅନ୍ତୁ ଆକ୍ସନ କଣ ହବ, ଆମେ ତାପରେ ପରବର୍ତ୍ତୀ ଆପଣ ଦୟାକରି ଆପଣ ପ୍ୟାଡରେ ଲେଖି ଦିଅନ୍ତୁ।
ଆଜ୍ଞା।
ମୁଁ କହିବି, ବୁଝିଲେ?
ଆଜ୍ଞା।
ଆପଣ ଲେଖିଦେଲେ ତାଠୁ ବହୁତ ଷ୍ଟ୍ରଙ୍ଗ ହେଇଯିବ, ପୁରା ଏକଦମ ଆକ୍ସନ ପୁରା ହେଇଯିବ।
ଆଜ୍ଞା।